ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ହତ୍ୟା ନା ଆତ୍ମହତ୍ୟା? ଗିରାସିଙ୍ଗା ସାଲୁଙ୍କି ନଦୀପଠା ଗଛରେ ଝୁଲୁଥିବା ଅବସ୍ଥାରେ ଶବ ଉଦ୍ଧାର, ପୋଲିସ ତଦନ୍ତ ଆରମ୍ଭ। ବୌଦ୍ଧ ଜିଲ୍ଲା ଯୋଗାଣ ସହାୟକ ସଂଘର ପକ୍ଷରୁ ବ୍ୟାପକ ହେଲା ଆନ୍ଦୋଳନ। ଜିଲ୍ଲା ସାରା ସାମୂହିକ ଛୁଟି ପାଇଁ କଲେ ଆବେଦନ। ୨୫ ତାରିଖରୁ ଜିଲ୍ଲାର ସମସ୍ତ ପଞ୍ଚାୟତ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ ବିଜେପି। ଜେଲ ଗଲେ ପତ୍ନୀ ହତ୍ୟାକାରୀ ସ୍ୱାମୀ। ସାମ୍ପୋଜ ଗ୍ରାମରେ ପତ୍ନୀକୁ ହତ୍ୟା ମାମଲା, ହତ୍ୟାକାରୀ ସ୍ୱାମୀକୁ କୋର୍ଟ ଚାଲାଣ କଲା ପୋଲିସ। ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଯୋଗାଣ ସହାୟକ ସଂଘ ପକ୍ଷରୁ ସାମୂହିକ ଛୁଟି ଯିବାକୁ ନିଷ୍ପତ୍ତି ନିଆଯାଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ସମସ୍ତ ବିଡିଓଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସେମାନଙ୍କର ୬ ଦଫା ଦାବି ନେଇ ଯୋଗାଣ ସହାୟକ ସଂଘ ମୁଖ୍ୟମନ୍ତ୍ରୀ ଓ ଶାସନ ସଚିବଙ୍କୁ ଗତ ୨୧ ତାରିଖରେ ଜଣାଇଥିଲେ। ହେଲେ ସରକାର କିଛି ଶୁଣୁନାହାନ୍ତି। ତେଣୁ ଆଗାମୀ ୩ ଦିନ ମଧ୍ୟରେ ଯଦି କିଛି ନ ହୁଏ, ତାହେଲେ ସାମୂହିକ ଛୁଟିରେ ଯିବା ସହ ଆସନ୍ତା ୨୮ ତାରିଖରୁ ଭୁବନେଶ୍ୱରଠାରେ ଧାରଣାରେ ସାମିଲ ହେବେ ବୋଲି ପତ୍ରରେ ଚେତାବନୀ ଦେଇଛନ୍ତି। ସଂଘର ଜିଲ୍ଲା ସଭାପତି କୃପାସିନ୍ଧୁ ପ୍ରଧାନ, ଉପସଭାପତି ନୀଳମାଧବ ପ୍ରଧାନ, ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ଦାସ, କଣ୍ଟାମାଳ ବ୍ଲକ ସମ୍ପାଦକ ସୁରତ ଦ୍ୱାରୀ, ହରଭଙ୍ଗା ବ୍ଲକ ସଭାପତି ପ୍ରିୟରଞ୍ଜନ ବିଶି, ସମ୍ପାଦକ ସୁଶାନ୍ତ ପ୍ରଧାନ, ବୌଦ୍ଧ ବ୍ଲକ ସଭାପତି ସୁବ୍ରତ ରଣା, ସମ୍ପାଦକ ମନୋଜ ମେହେର ପ୍ରମୁଖ ସାମିଲ ଥିଲେ।
ଗତ ୨୧/୮/୨୦୨୩ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏବଂ ଶାସନ ସଚିବ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗଙ୍କୁ ଏକ ୬ ଦଫା ଦାବି ସମ୍ବଳିତ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା ସରକାର ଆଜି ଯାଏ ସେ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆସନ୍ତା ୩ ଦିନ ମଧ୍ୟରେ ଯଦି ସରକାର ଉକ୍ତ ଦାବିକୁ ନ ଶୁଣିବେ, ତାହେଲେ ଆଗାମୀ ୨୮/୮/୨୦୨୩ ତାରିଖ ଠାରୁ ସାମୂହିକ ଭାବରେ ଜିଲ୍ଲା ଯୋଗାଣ ସହାୟକ ସଂଘ ରାଜ୍ୟ ଯୋଗାଣ ସହାୟକ ସଂଘ ସହ ସାମିଲ ହୋଇ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ଏବଂ ଗଣଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି।
ବୌଦ୍ଧ ଗିରାସିଙ୍ଗାରୁ ଅନାଥ ବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସାଲୁଙ୍କି ନଦୀପଠା ଏକ ପଲସା ଗଛରେ ଝୁଲୁଥିବା ଅବସ୍ଥାରେ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଗିରାସିଙ୍ଗା ଗ୍ରାମର ଦିନେଶ ପାତ୍ର। ଦୁର୍ବୃତ୍ତ ହତ୍ୟା କରି ମୃତଦେହ ଝୁଲାଇ ଦେଇଥିବା ସନ୍ଦେହ କରୁଛନ୍ତି ଅନେକ। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଗିରାସିଙ୍ଗା ଗ୍ରାମର କିଛି ଲୋକ ସାଲୁଙ୍କି ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ନଦୀ ପଠାରେ ଥିବା ଏକ ପଲସା ଗଛରେ ଗୋଟିଏ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ବୌଦ୍ଧ ଆଦର୍ଶ ଥାନା ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକଙ୍କ ବାପା ମାଙ୍କ ଦେହାନ୍ତ ହେବା ପରେ ତାଙ୍କର ନିଜର ବୋଲି କେହି ନଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗାମୀ ୨୫ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ସହିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଏନେଇ ଦଳର ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ବଣ୍ଟନ କରାଯାଇଛି। ପଞ୍ଚାୟତମାନଙ୍କରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଓ ସ୍ୱଚ୍ଛ ଭାରତ ଅଭିଯାନର ଦୁର୍ନୀତି, ମନରେଗା କାମରେ ଦୁର୍ନୀତି, ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଅଭିଯୋଗ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ପଟ୍ଟନାୟକ, ସୁଶାନ୍ତ ବାଘ, କଣ୍ଟାମାଳ ବିଧାନସଭା ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, ନିରଞ୍ଜନ ଦାନୀ ପ୍ରମୁଖ ଉପସ୍ଥିତ ଥିଲେ।
୩ର ସଫଳ ଅବତରଣ ପାଇଁ ବୈଜ୍ଞାନିକ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ ଆପଣଙ୍କ ମାଧ୍ୟମରେ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଯୋଉ 23 ବର୍ଷ ଶାସନ ଭିତରେ ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ଯୋଉ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଆମର ଜନ ଆନ୍ଦୋଳନ ଆରମ୍ଭ ହେବ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ଯେତିକି ସବୁ ଗରିବ କଲ୍ୟାଣକାରୀ ଯୋଜନା ହେଉଛି, ସବୁ ଯୋଜନାରେ କିପରି ଭାବରେ ବ୍ୟାପକ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ହେଇଛି। ବୌଦ୍ଧ ଜିଲ୍ଲା ଆଜି ଏଇ 23 ବର୍ଷ ଭିତରେ ସବୁରେ ପଛରେ ଅଛି। ସେଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ହେବ।
ସାମ୍ପୋଜ ଗ୍ରାମରେ ପତ୍ନୀକୁ ହତ୍ୟା ମାମଲାରେ ଆଜି ହତ୍ୟାକାରୀ ସ୍ୱାମୀକୁ ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ, ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାମ୍ପୋଜ ଗ୍ରାମରେ ନିଜ ପତ୍ନୀକୁ ହତ୍ୟା କରିଥିବା ସ୍ୱାମୀକୁ ଗତକାଲି ପୋଲିସ ଗିରଫ କରିଥିଲା। ହତ୍ୟାକାରୀ ସ୍ୱାମୀ ଭୋଳାନାଥ ସ୍ୱାଇଁଙ୍କୁ ପଚରାଉଚରା କରାଯିବା ସହିତ ଆଜି ତାର ଡାକ୍ତରୀ ପରୀକ୍ଷା କରାଯାଇଛି। ନିଜ ପତ୍ନୀକୁ ହତ୍ୟା କରିଥିବା ନେଇ ସ୍ୱାମୀ ଭୋଳାନାଥ ସ୍ୱାଇଁ ସବୁ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଗୋଟିଏ ପଟେ ତଦନ୍ତ ଚାଲିଥିବା ବେଳେ ଆଜି ଭୋଳାନାଥ ସ୍ୱାଇଁଙ୍କୁ ହତ୍ୟା କରିଥିବା ଅପରାଧରେ ପୋଲିସ କୋର୍ଟ ଚାଲାଣ କରିଛି। ସାମ୍ପୋଜ ଗ୍ରାମର ଭୋଳାନାଥ ସ୍ୱାଇଁ ଚରିତ୍ରକୁ ସନ୍ଦେହ କରି ନିଜ ପତ୍ନୀ ସହିତ ବଚସା ହେବା ପରେ ରାଗିଯାଇ ଘରେ ରଖାଯାଇଥିବା ଟାଙ୍ଗିଆରେ ହତ୍ୟା କରିଥିଲା। ସଦର ଥାନା ପୋଲିସ ହତ୍ୟାକାରୀ ଭୋଳାନାଥକୁ ଗତକାଲି ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିଲା। ବୌଦ୍ଧ ଜନପଥ ମାର୍ଗରେ ଥିବା ମାର୍କଫେଡ୍ କାର୍ଯ୍ୟାଳୟ ପରିସରରେ ଦୁଇ କାନ୍ଥ ମଧ୍ୟରେ ଫସିଯାଇଥିବା ଷଣ୍ଢକୁ ଆଜି ସନ୍ଧ୍ୟାରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସୂଚନା ପ୍ରକାରେ, ଓଡ଼ିଶା ରାଜ୍ୟ ସମବାୟ ବାଣିଜ୍ୟ ମହାସଂଘ ମାର୍କଫେଡ୍ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ଗୃହ ଓ ପାଚେରୀ ମଧ୍ୟରେ କୌଣସି କାରଣରୁ ଏକ ବୁଲା ଷଣ୍ଢ ଫସିଯାଇଥିଲା। ଅଫିସ କର୍ମଚାରୀମାନେ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଷଣ୍ଢଟି ବାହାରି ପାରିନଥିଲା। ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ଷଣ୍ଢକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ, ଅବକାରୀ ଚଢ଼ାଉ କରାଯାଇ 5 ଲିଟର ଦେଶୀ ମଦ ଜବତ କରାଯାଇ କେସ୍ ରୁଜୁ କରାଯାଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ବାଉଁଶୁଣୀ ପୋଲିସ ପକ୍ଷରୁ ଗୋଟିଏ କେସ୍ରେ ଜଣଙ୍କୁ ହାଜର ହେବା ପାଇଁ ସିଆର୍ପିସିର 41A ଧାରା ଅନୁଯାୟୀ ନୋଟିସ୍ କରାଯାଇଛି। ବାଉଁଶୁଣୀ ଓ ପୁରୁଣା କଟକ ଥାନା ଅଞ୍ଚଳର 3 ଜଣ ପଳାତକ ୱାରେଣ୍ଟିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 14 ଜଣ ନିୟମ ଖିଲାପକାରୀଙ୍କଠାରୁ 14,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ବୌଦ୍ଧ ଜିଲ୍ଲା ସରସରା ହାଇସ୍କୁଲରେ ଆଜି ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଜଣେ ନବମ ଶ୍ରେଣୀ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଦ୍ୱାରା ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସରସରା ସ୍ଥିତ ବାବା ବୈଦ୍ୟନାଥ ହାଇସ୍କୁଲରେ ପାଠ ପଢୁଥିବା ସମୟରେ କୌଣସି କାରଣରୁ ଛାତ୍ରୀ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ବିଦ୍ୟାଳୟ ପକ୍ଷରୁ ତୁରନ୍ତ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଏହା ସହ ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଥିଲା। 108 ଆମ୍ବୁଲାନ୍ସ ସହଯୋଗରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଛାତ୍ରୀଙ୍କ ଚିକିତ୍ସା କରାଯାଉଅଛି।
ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ସମ୍ଭାବନା ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ସକାଳ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ଲୋକେ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସୂଚନା ଜାରି କରାଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।